ଏକ ସପ୍ତାହ ମଧ୍ୟରେ ନଷ୍ଟ ହୋଇଗଲାଣି 4 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ରାସ୍ତା। ରାସ୍ତା ଦବିଯିବା ସହ ପିଚୁ ଉଠି ଦେଖାଗଲାଣି ଚିପ୍ସ।
ଯଦି ଆମର କୌଣସି ଜାଗାରେ କାମର ଏପଟ ସେପଟ ହୁଏ, ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଦୃଷ୍ଟିରୁ ଆପଣମାନଙ୍କର ବି ସହଯୋଗ ମୁଁ ଚତୁର୍ଥ ସ୍ତମ୍ଭ ହିସାବରେ ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀଠାରୁ ଅବଜୁଣା ଭାୟା ପଦାବେଡ଼, କେଳାପଲ୍ଲୀ ଏବଂ କଳସପୁର ରାସ୍ତା ମୋଟ 4 କିଲୋମିଟର ଲମ୍ବ ରାସ୍ତାକୁ 3,16,68,885 ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାମ, ଯାହାକୁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଶୁଭ ଶିଳାନ୍ୟାସ କରିଥିଲେ ଏବଂ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାରୁ ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଏହି ରାସ୍ତା ଅତି ନିମ୍ନମାନର କାମ ହୋଇଛି। ପିଚୁ କରିବାର ଏକ ସପ୍ତାହ ମଧ୍ୟରେ ରାସ୍ତା ଦବିଯାଇ ଗାଡ଼ି ଚକାରେ ପିଚୁ ଉଠିଯାଉଛି, ଯାହାକୁ ଗ୍ରାମବାସୀମାନେ ଗ୍ରହଣ କରିପାରୁନାହାନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଫିଲିଂ ବେଳେ ରାସ୍ତା ପାର୍ଶ୍ୱରୁ ଖାଲ କରି ପଙ୍କ କାଦୁଅ ମାଟି ପକାଯାଇଛି, ଯାହା ବର୍ଷା ହେଲେ ଖୁବ୍ ଶୀଘ୍ର ଧୋଇଯିବାର ସମ୍ଭାବନା ଅଛି। ରୋଲିଂ ଠିକ୍ ଭାବରେ କରାନଯାଇ ମାଟି ଉପରେ ପିଚୁ କରାଯାଇଛି, ତାହା ପୁଣି ଅତି ନିମ୍ନମାନର। ଫଳରେ ଗାଡ଼ି ଯିବା ଆସିବା କରିବା ସମୟରେ କେଉଁଠି ରାସ୍ତା ଫାଟି ଦବି ଯାଉଛି ତ କେଉଁଠି ଗାଡ଼ି ଚକାରେ ରାସ୍ତାରୁ ପିଚୁ ବାହାରି ଯାଉଛି। ଏହି ରାସ୍ତା ଅତି ନିମ୍ନମାନର ତରବରିଆ ଭାବେ ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ କାମ ତଦାରଖ ପାଇଁ କୌଣସି ବିଭାଗୀୟ ଅଧିକାରୀ ପରିଦର୍ଶନରେ ଆସିନାହାନ୍ତି, ଯାହାଫଳରେ ଠିକାଦାର ମନ ଇଚ୍ଛା କାମ କରି ନିର୍ମାଣ ସାମଗ୍ରୀ ଆକଳନ ଅନୁଯାୟୀ ବ୍ୟବହାର କରିନାହାନ୍ତି। ନିରୀକ୍ଷଣ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଖାମଖାଲି ମନୋଭାବ ଏବଂ ଅଧିକ ପିସି ଆଦାୟରେ ମାତିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାସ୍ତା କାମରେ ଟିକିଏ ବି ଅବହେଳା ବା ତ୍ରୁଟି କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଦ୍ଘାଟନ ସମୟରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ତେବେ ଏଭଳି କାର୍ଯ୍ୟ ହେଉଥିବା ସ୍ଥାନରେ ଉଚିତ ତଦାରଖ ଏବଂ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଯଦି ଆମର କୌଣସି ଜାଗାରେ କାମର ଏପଟ ସେପଟ ହୁଏ, ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଦୃଷ୍ଟିରୁ ଆପଣମାନଙ୍କର ବି ସହଯୋଗ ମୁଁ ଚତୁର୍ଥ ସ୍ତମ୍ଭ ହିସାବରେ ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି। ଆମେ କଷ୍ଟରେ ଦୀର୍ଘ ସମୟ ପରେ ରାସ୍ତା ପାଇଛୁ, ଭଲ ଭାବରେ ଆମେ ତାକୁ କରିବାର ଆବଶ୍ୟକ ବୋଲିକା ମୁଁ ମନେ କରେ। ଏବଂ ଏ ସରକାର ଆଜି ଲୋକଙ୍କ ସରକାର ଥିବା ଦୃଷ୍ଟିରୁ କାମ ଠିକ୍ ଠାକ୍ ଭାବରେ ହେବ ବୋଲିକା ମୋର ବିଶ୍ୱାସ ରହିଛି।